Welcome to my channel. କେମିତି ଅଛନ୍ତି? ଆଶା କରୁଛି ନିଶ୍ଚୟ ସମସ୍ତେ ଭଲ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ ଭୁଲ ଥିଲେ ନିଶ୍ଚୟ କମେଣ୍ଟ କରନ୍ତୁ। ଚାଲନ୍ତୁ, ଆଜି କରୁଛି, ନିଶ୍ଚୟ ସେୟାର କରିବି। ଚାଲନ୍ତୁ, ସକାଳୁ ତ ଗୁଗୁକୁ ସ୍କୁଲ ବିଦା କରିଦେଇଛି। ଆଉ ରିଷିର ଯେହେତୁ ଏକ୍ଜାମ୍ ସରିଯାଇଛି, ତା'ର ଆଡ଼ମିସନ୍ ହେଇନି, ରିଆଡ଼ମିସନ୍ ହେଇନି, ବହି ବୁକ୍ ଇସ୍ୟୁ ହେଇନି, କିଛି ବି ହେଇନି, ତା'ର କ୍ଲାସ୍ ନାହିଁ, ବନ୍ଦ ଅଛି। ତାହେଲେ ତାକୁ ମୁଁ ତା'ର ବସିକି କହୁଥିଲି ତାକୁ ଟିକେ, ତୁ ତୋର ମ୍ୟାଥ୍ ହେରିକା ଦେଖେ। ମ୍ୟାଥ୍ ତ ଏକା ନା, ମ୍ୟାଥ୍ ତ ଆଉ ଚେଞ୍ଜ ହେଇପାରିବ? ମ୍ୟାଥ୍ ହେରିକା, ମ୍ୟାଥ୍, ଗ୍ରାମାର ଏସବୁ ଟିକେ ଦେଖିବା ପାଇଁ ସେ ତା'ର ଏଇଠି ବସିକି ଇଏ କରନ୍ତା। ମୁଁ ଟିକେ ଆଜି ମୋର ଇଚ୍ଛା ହେଲା ନା, ମୋର ଦରକାର ଟିକେ ମ୍ୟାଥ୍ ବସିକି କରୁଥିଲି। ଆଉ ତ ମ୍ୟାଥ୍ ମୁଁ ଭୁଲିଗଲାଣି ନା। ମୁଁ ଯାଇକି ଟେନ୍ଥ ଯାଏ, ଟେନ୍ଥରେ ଯେତିକି ଯାଏ ମ୍ୟାଥ୍ ପଢ଼ୁଥିଲି, ତାପରେ ମୁଁ ଆଉ ମ୍ୟାଥ୍ ପଢ଼ିନି। ମୁଁ ଆଉ ଆଜି ତାପରେ ମୁଁ ଓଡ଼ିଆ ମିଡ଼ିୟମରେ ପଢ଼ୁଥିଲି ନା ଇଂଲିଶ ମିଡ଼ିୟମରେ, ମୁଁ ସବୁ ଆଜି ପଢ଼ୁଥିଲି, ୟୁଟ୍ୟୁବରୁ ସର୍ଚ୍ଚ କରିକି ପଢ଼ୁଥିଲି ମ୍ୟାଥ୍। ଆଉ ମ୍ୟାଥ୍ରେ କେତେଟା କୋଶ୍ଚିନ୍ କଲି? 1, 2, 3, 4, 5, 6, 7, 8, 9, 9 କଲି। ଯୋଡ଼େ ଜାଣିପାରିଲିନି କେଉଁଟା, ଗୋଟେ ଜାଣିପାରିଲିନି। ସେଇଟା ଟିକେ ଜାଣିପାରିଲି ଅବଶ୍ୟ, ଟିକେ କନକ୍ଲୁଜନ୍ ହେଲା, ବଟ୍ ଆଉ ସବୁ ତ ହିଣ୍ଟସ୍ ଜାଣିଦେଲି ସବୁ। ମ୍ୟାଥ୍ରେ ମୁଁ ପଢ଼ିଲି first number system, HCF, LCM, square, square root, cube, cube root, percentage, average, ଏଇଭଳିଆ ଟିକେ କିଛି କିଛି ପାଠ ପଢ଼ିଲି। ପଢ଼ିଲି ମାନେ ମୋର ଲେଖା କେତେ ସ୍ପିଡ଼ରେ ଲେଖୁଥିଲି ନା ୟୁଟ୍ୟୁବରୁ ହିଣ୍ଟସ୍ ଦେଇ ଲେଖିଦେଇକି ଯାଇଛି। ହିଣ୍ଟସ୍ ଦେଇ ଖାଲି ଡଟ୍ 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 କରିକି ଲେଖୁଥିଲି। ଚାଲ, ଆରେ ଶୁଣ, ମୁଁ ସ୍ପିଡ଼ିରେ ମୋବାଇଲରେ ସ୍ପିଡ଼ ଲେଖା, ଧରାଯାଉ ନମ୍ବର, ମୁଁ ନମ୍ବର ଲେଖି ଏମିତି ଚିହ୍ନଟା ଦେଇଦେଲି, ସେଇଟା ହିଣ୍ଟସ୍ ହେଲା। ହୋଲ୍, ଇଣ୍ଟର ରେସନାଲ ହେଲା। ତୁ ତ ଇଭେନ୍ ଅଡ୍ ଏଗୁଡ଼ାକ ତୁ ମୋ ପାଠରେ ତୁ। ହଁ, ଇଭେନ୍ ଅଡ୍ ମାନେ କ'ଣ? ଆମେ ବି ପଢ଼ୁଥିଲୁ ଇଭେନ୍ ଅଡ୍। ଆମର ଓଡ଼ିଆରେ ପଢ଼ୁଥିଲୁ ଯୁଗ୍ମ ଅଯୁଗ୍ମ ହେଲା। ଯୁଗ୍ମ ସଂଖ୍ୟା ଆଉ ଅଯୁଗ୍ମ ସଂଖ୍ୟା, ସେଇଟା ହେଉଛି ଇଭେନ୍ ଆଉ ଅଡ୍। ଆଉ ଚାଲ, ଟିକେ ଇଂଲିଶଟା ଟିକେ ଏକା ପାଠ, ଟିକେ ଜାଣିଗଲେ ୱାର୍ଡ଼। ଚାଲ, ଏବେ ଗୁଗୁର ଖାଇବାଟା ବି।
ଏଇଗୁରା କେବେ ପଢିଲୁ? ମାନେ କୋଉ କ୍ଲାସରେ ପଢୁଥିଲୁ?
ମୋର ମନେ ନାହିଁ କେଉଁ କ୍ଲାସ୍ରେ ପଢ଼ୁଥିଲି। କୁକୁର ଖାଇବାଟା ବି ନେଇ ଆସିଛି, ସଫା ହେଇକି ସବୁ ସେପଟେ ଜ୍ୟାକେଟ୍ ହେରିକା ଥୁଆ ହେଇଛି, ଥୋଇନି, ଯାଉଛି ଏବେ ଥୋଇଦେବି। ଆଉ ଯାଉଛି ରୋଷେଇ ଟିକେ କ'ଣ ହେବ, ଗୁଗୁ ଆସିବ। ମୁଁ ଚାଲ, କ'ଣ ପାଇଁ ପାଠ ପଢ଼ୁଛି ନିଶ୍ଚୟ ପଛରେ କହିବି, ଏବେ କହିବିନି, ବହୁତ ଲେଟ୍ରେ କହିବି। ଚାଲ, ମଜା କଥା ହେଲା, ଗୋଟେ କଥା କହିବି। ଆଉ ଗୋଟେ କଥା କହୁଛି, ଶୁଣନ୍ତୁ। ଯଦି ମାନେ କ'ଣଟା ଠିକ୍ ଲାଗିବ, କ'ଣଟା ଭୁଲ ଲାଗିବ, ନିଶ୍ଚୟ କହିବେ। ଏଇଠି ଲାଇଟ୍ ହେଉନି, ଏପଟକୁ ଯିବି। ଗୋଟେ କଥା ମାନେ କହୁଛି, ସେଇଟା ମୁଁ ଜାଣିପାରୁନି ଭଲ ଆଉ ମନ୍ଦ। ଯେ ମୁଁ କାଲି ରାତିରେ ଗୋଟେ ଭିଡ଼ିଓ ଦେଖିଲି, କାହାର ସେଇଟା ମୋର ମନେ ନାହିଁ। ଦେଖିଲି ଯେ ଭିଡ଼ିଓଟା ଲେଖା ଅଛି ଉପରେ, ଥମ୍ବନେଲ୍ ଦିଆହେଇଛି ଯେ ଏହି ମନ୍ତ୍ରକୁ ଯିଏ ରାତିରେ ଶୁଣିବ, ସକାଳୁ ଗୋଟେ ଗୁଡ଼୍ ନ୍ୟୁଜ୍ ପାଇବ। ମୁଁ ସେଇଟା ଖାଲି ଥମ୍ବନେଲ୍ଟା ଦେଖିଲି, ବଟ୍ ଟିକେ ଟିକେ କ'ଣ ମୋତେ ଆଉ ଟିକେ ଇଏ ହେଲାନି ନା। ସକାଳୁ ମାନେ ଶୋଇଛୁ, ଉଠି ଫୋନ୍ ଆସିଲା। ଆଉ ବୋଉଙ୍କ ପାଖକୁ ଫାଷ୍ଟ ଫୋନ୍ ଆସିଲା, ବୋଉ ଉଠେଇଲେନି। ମୋ ପାଖକୁ ଫୋନ୍ ଆସିଲା ଯେ ଆଉ ବୋଉଙ୍କ ଭଉଣୀ, ମାନେ ଆମ ମାଉସୀ ଯେଉଁଟା ହେବେ, ବୋଉଙ୍କ ଭଉଣୀ ଚାଲିଗଲେ। ମାନେ ସେଇଟା ଗୁଡ଼୍ କି ବ୍ୟାଡ଼୍ ମୁଁ ଜାଣିନି, କିନ୍ତୁ ତାଙ୍କ ଦେହଟା ବହୁତ ଦିନ ହେଲା ଖରାପ ଥିଲା। ମାନେ ସେ ବି ଚାଲି ବୁଲି ପାରୁନଥିଲେ, ମାନେ ଚାଲିଯିବା ମାନେ ଦେହଟା ଭଲ ନଥିଲା। ବହୁତ ମାସେ ହେଲା ତାଙ୍କ ଦେହ ବହୁତ ଖରାପ ଥିଲା, ସେ ଆଉ ଚିହ୍ନି ପାରୁନଥିଲେ ଲୋକ, ଏଇଭଳିଆ ଆଉ ପରିସ୍ଥିତି, ଆଉ ମାନେ ବାର୍ଦ୍ଧକ୍ୟ ଅବସ୍ଥା। ତେଣୁ ମୁଁ କହିଲି ସକାଳୁ ସକାଳୁ, ରାତିରେ ଏଇଟା ଶୁଣିକିଲି, ଏଇଟା ଦେଖିଲି, ସକାଳୁ କ'ଣ ଏଇଟା ଗୁଡ଼୍ ନ୍ୟୁଜ୍ ନା ବ୍ୟାଡ଼୍ ନ୍ୟୁଜ୍? ଏଇଟା ନିଶ୍ଚୟ ଭାବିବ ଗୁଡ଼୍ ନ୍ୟୁଜ୍ ନା କ'ଣ ବ୍ୟାଡ଼୍ ନ୍ୟୁଜ୍, ନିଶ୍ଚୟ ମୋତେ କହିବ ଏଇଟା ଗୁଡ଼୍ ନ୍ୟୁଜ୍। ମୁଁ ଭାବୁଛି ଆକ୍ଚୁଆଲି ଲୋକଟା ମାନେ ଘାଣ୍ଟି ହେବା ଅପେକ୍ଷା ମୁକ୍ତି ପାଇଗଲା ଭଲ, ଏଇଟା ଗୋଟେ ଦୃଷ୍ଟିରୁ ଭଲ। ତାପରେ ଗୋଟେ ଲୋକ ଚାଲିଗଲା, ସଂସାର ଆଉ ଦେଖିପାରିବାନି। ଏଇଟା ଗୁଡ଼୍ ନ୍ୟୁଜ୍ କି ବ୍ୟାଡ଼୍ ନ୍ୟୁଜ୍ ମୁଁ ସଲ୍ୟୁସନ୍ କରିପାରୁନି। ଯିଏ ଜାଣିଥିବ ନିଶ୍ଚୟ କହିବ ଏଇଟା ଗୁଡ଼୍ କି ବ୍ୟାଡ଼୍, ଆଉ ସେ ମନ୍ତ୍ରର ଯଥାର୍ଥଟା ନିଶ୍ଚୟ ସେୟାର କରିବ। ଚାଲ, ଏବେ ରିଷି ଏଇଠି ବସିଛି, ରିଷିର ଟିକେ ପାଠ ଦେଖିଦେବା, ରିଷି ଟିକେ ପଢ଼େଇଦେବା। ଏଇଠି ପାଠ ସ୍କୁଲ ଜୋମେଟ୍ରି ବକ୍ସ ପୋଛା ହେଉଛି, ସେ କପଡ଼ା ପୁରା ସାହି ହେଇଗଲାଣି, ହେଲା କଲର୍ କରିସାରିଲାଣି। କହୁଛି ଆଉ ଗୋଟେ ଜୋମେଟ୍ରି ବକ୍ସ ନୂଆଟେ ଦେ, ମୁଁ ଜମା ଦେବିନି। ଗୋଟିଏ ବର୍ଷ ଭିତରେ, ମାନେ 2 ବର୍ଷ ତ କୋଭିଡ଼ ହେଇଥିଲା, ଏ ବର୍ଷ କ୍ଲାସ୍ ହେଇଛି, କ୍ଲାସ୍ରେ 3ଟା ବ୍ୟାଗ୍ ଦେଲାଣି ହେଲା, 3ଟା ବ୍ୟାଗ୍। ଏଇ ତିନିଟା, ଗୋଟେ ବ୍ୟାଗ୍ ଅଲରେଡ଼ି ଚିରିକି ଧଇଁ ଫୋପଡ଼ା ହେଇଯାଇଛି, ଆଉ ଗୋଟେ ବ୍ଲାକ୍ କଲର୍ ବ୍ୟାଗ୍ ସେପଟେ ଥୁଆ ହେଇଛି ଷ୍ଟାଣ୍ଡ ଉପରେ, ଏବେ ନୂଆଟା ଦିଆହେଇଛି। ତା ଉପରେ ମାନେ ଏକ ମୁନିରେ ନୁହଁ, ଏକ ମୁନିରେ ଯେମିତି ଏମିତି ଗାରିଆ ହେଇଛି, କଟି କାଟି ଯିବନି, ସେ ଗାରିଆ ହେଇଛି। ମୁଁ କହିଛି 3 ବର୍ଷ ଆହୁରି ଏବେ ବ୍ୟାଗ୍ ଦେବିନି ଟୋଟାଲି। ଆଉ ଗୋଟେ ବ୍ୟାଗ୍ ଏଇଠି ଫୋପଡ଼ା ହେଇଛି। ତାପରେ ଜୋମେଟ୍ରି ବକ୍ସ ଗୋଟେ ବର୍ଷ ଭିତରେ, ମାନେ ଗୋଟିଏ ବର୍ଷ ହେଇନି ଯେ ଏଇ କ୍ଲାସ୍ ଭିତରେ ଯେତିକି ସମୟ ତା ସ୍କୁଲ ଖୋଲିଲା, ତା 3ଟା ଜୋମେଟ୍ରି ବକ୍ସ ଗଲାଣି ହେଲା। ଗୋଟେ ମାନେ ଯେଉଁ କେଉଁ ଟାଇଗର, ବେଙ୍ଗଲ ଟାଇଗର ନା କ'ଣ ଗୋଟେ ଦିଆହେଇଥିଲା କେଉଁ ଜୋମେଟ୍ରି ବକ୍ସଟା, ସେ ଜୋମେଟ୍ରି ବକ୍ସ ପୁରା ଚାପା ହେଇଯାଇଛି। ଆଉ ପ୍ଲାଷ୍ଟିକ୍ର 2ଟା ଯାଇ, ଆଉ ଗୋଟେ ଜରିବାଲା ଏମିତି ଗୋଟେ ଆଣିଥିଲା, ଗୋଟେ ପେନସିଲ୍ ଟାଇପ୍ର ଚେନ୍ ଦିଆହେଇଥିବ, ସିଏ ସବୁ ଫୋପଡ଼ା ହେଇଯାଇଛି। ଫେର୍ ମୋତେ ଏବେ କହୁଥିଲା ମୋତେ ଆଉ ଗୋଟେ ଜୋମେଟ୍ରି ବକ୍ସ ଦେ, ମୁଁ ଟୋଟାଲ୍ ଦେବିନି ହେଲା। ଗୁଗୁର ଜୋମେଟ୍ରି ବକ୍ସ ଆସିଥିଲା 2ଟା, ଗୁଗୁ ଗୋଟେ ନେଉଛି ଜୋମେଟ୍ରି, ତାର କଲର୍ ଫଲର୍ ବକ୍ସ ପୁରେଇକି ଆ ପାଇଁ ଆସିଥିଲା 2 3ଟା, ତାର ଇଏ ସେଇଟା ଦିଆ ହେଇକି ବି ଦୋକାନରୁ ଫେର୍ ସେ ସାଡ଼ୁ ନେଇକି ଆସିଥିଲା ଆଉ 2 3ଟା। ମାନେ ଗୋଟିଏ ବର୍ଷ ଭିତରେ ତାର କେତେଟା। ମୁଁ କହିଲି ଗୋଟେ ଜୋମେଟ୍ରି ବକ୍ସ ମୋର କିଣା ହେଇନି, ମୁଁ ପୁରୁଣାରେ ପଢ଼ି ପଢ଼ିକି 10th ଯାଏ ପାସ୍ ପରୀକ୍ଷା ଦେଇକି ଆଇଲି ହେଲା। ନୂଆ ଜୋମେଟ୍ରି ବକ୍ସ ମୁଁ ଧରିପାରିଲିନି, ଭାଇ ଭଉଣୀମାନଙ୍କର ସବୁ ଧରି ଧରିକି ପରୀକ୍ଷା ଆଇଲି ହେଲା। ଚାଲ ଏବେ କ'ଣ କରିଦେବା ଆଉ ରୋଷେଇ କରିବାକୁ ଯିବା ଟିକେ। ଆଉ ଆମର ରୋଷେଇ ପାଇଁ ସବୁ ପ୍ରିପେୟାର। ଶାଗ ଏଇଟା ବଛା ହେଇଛି, ଏତେ ଶାଗ, ଏତେ ଶାଗ ସିଝା ହେବନି ତ, ଅଳ୍ପ ସିଝେଇଦେବା, ଅଳ୍ପ ପିଆଜ ପକେଇ ଭାଜିଦେବା। ଏତେ ଗୁଡ଼ା ଶାଗ ଭଲ ଲାଗେନି, ସେ ଖାଇବେନି। ଆଉ ଏଇଟା କଲରା ଗୋଟା ଭଜା ହବ, କଟା ହେଇଛି। ଆଉ ବାପାଙ୍କର ଅଳ୍ପ ଡାଲମାରେ ବଘରା ହବ। ନାଇଁ, ଆଙ୍କ ପାଇଁ ସେ କଲରା ଖାଇବେନି ଜମା, ଆଙ୍କ ପାଇଁ ଟିକେ ହେଲେ ଭାଜିଦେଲେ ହବ। ହଁ, ସେ ନା କଲରା ଖାଇବେ।
ମାମା ଆମର ଗୋଟା କଲରା ଭଜା କରୁଛନ୍ତି ଚୁଲିରେ ପୁଣି।
ଦେଖ, ଏମିତି ରୋଷେଇ କରିବୁ ଯେତେବେଳେ ମାମା ଦେହ ଖରାପ ରହିବ କି କ'ଣ ହବ ହେଲା, ଏମିତି ରୋଷେଇ କରିବୁ। ଏଇଟା ମଞ୍ଜିଟା ହେଇଯାଇଛି ପାକଳ, ଏମିତି ବାହାର କରିଦେବୁ ଗୋଟା କଲରା। ଯଦି ତତେ ଖାଇବାକୁ କେବେ ଇଚ୍ଛା ହବ, କଲରା ଖାଇବାକୁ ତ ସମସ୍ତେ ଭାରି ଭଲ ଲାଗେ ନା।
ମତେ କଲରା ଖାଇବାକୁ କ'ଣ, ମତେ କିଛି ଖାଇବାକୁ ଭଲ ଲାଗେନି।
କ'ଣ କରୁଥିଲା?
ଗୋଟା କଲରା ଭଜା।
ଭଜା।
ହୁଁ, ଏଇଠି ମାମା ଦେଇକି କରୁଛି।
ଓହୋ, ହାତ କାଟିଗଲା। ଆରେ ସିଏ ଯଦି ପାଣିରେ ଇଏ ତାକୁ ଥଣ୍ଡା ହେଇଛି।
ସେ ଯୋଉ ସାନ କଲରା ଦେଇ।
ସେ ଆରେ ହେଇନି ହେଇନି।
ନାଇଁ, ଏଇଟା ସିଝିଯିବା।
ସିଝା ନବ?
ହଁ, ସିଝା ଖାଇ ଖାଇ ଯୋଡ଼େ ଗୋଟେ ବଜାରରୁ ଟିକେ ନେବି। ସିଝା କଲରା ଯୋଡ଼େ ଖଣ୍ଡେ ଖାଇବି। ତାପରେ ଏକୁ ନେଇଯିବୁ ଟିକେ ରସୁଣ, ଏକୁ ଲଙ୍କା ନେଇଯିବୁ ଟି?
ହଁ, ଶାଗ ସିଝା ନେଇଗଲ?
ହୁଁ, ନା ରଖିବୁ?
ଦେଖେ ଟିକେ ଶାଗ ସିଝାଟା ଦେଖେ।
ବୋଧେ ନେ ନେ, କଣ ପଖାଳ ଭାତ।
ମାନେ ଚୁଲିଟା ଜଳୁନି, ଏତେ ଜୋରେ ତାହି ହଉଛି।
ହଁ, ଭାରି ତାହିବା, ସେ କାଠ ନୁହଁ ପୁରା।
ମାନେ କୁହୁଳି ଯାଉଛି।
ତୁ ତାରି ପରେ ଏମିତି ପକେଇ ଏ ମୋ ଉପରୁ ଛୁଟକିଲା।
ତୋ ଉପରୁ କେତେ ବାଟ ଛିଟିକିଲା?
ପଡୁଛି, ମାନେ ଛିଟକୁଛି, ଏଇଠିକି ଆସିକି ପଡୁଛି।
କିଛି ହବନି, ଭଲ କି ପୋଡ଼ ପୋଡ଼ ହେଇଯିବ କିନ୍ତୁ ଏଇ ଇଏରେ।
ମୁଡ ମୁଡ।
କଲରାଟା ମୁଡୁ ମୁଡୁ ହବ। କଲରା ଛଣା ହେଲେ ମୁଡୁ ମୁଡୁ ହବ। ଏଇଟା ହେଉଛି ଶାଗ ସିଝା, ରସୁଣ ଲଙ୍କା ସବୁ ପଡ଼ିକି ସିଝା ହେଇଛି। ଆରେ ଖୁଡ଼ି, ଆଉ ଉପରେ କଭରଟା ନେଇଗଲ, ମାଛି ମାଛି। ନେଇଯାଅ, ନେଇଯାଅ, ଶାଗ ସିଝାଟା ନେଇଯାଅ।
ଏ ମମି, ଶାଗ ସିଝାଟା ନେଇଯା।
ଦଉଛି।
ମାମା, ପକେଇଦେ। ମୁଁ କରିବି।
ତୁ କଣ କରିବୁ?
ମୁଁ ସେମିତି ପସେଇଦେବି।
ତୁ କରିପାରିବୁନି। ନାଇଁ, ଲେଟ୍ ହବ ମୋର। ପୁରା ଚୁଲି ପୁରା ତାହି ହେଇଛି ନା, ବନ୍ଦ କଲାଣି। ରିଷି କହିଲା ମୁଁ କଲରାରେ ପୁର ଦେବି।
ଇଏ ପଶୁନି।
ଏରେ ହବ ହବ, ଚେଷ୍ଟା କଲେ ହବ। ହାତରେ କରିଦେଲୁ। ଏଇ କଲରା ସେପଟେ ହାତରେ ତଳେ ବାଜିବ। ହେଲା।
ମାମା, ମୁଁ ଏମିତି ପାଲିସ କରିଦଉଛି, ଚାରିପଟେ ଯାକ ଯେମିତି ହେଇଯିବ।
ହାତ ଧୋଇବୁ ଭଲ କି, ନହେଲେ ରାଗ ହବ ହାତ। ହେଲା, ହେଇଗଲା। ଆମର ଆଳୁଟା ବେସର ଦିଆ ହେଇ ଭଜା ହେଇଯାଇଛି, ଆଉ କଲରା ପଡ଼ିଛି।
ମୁଁ ତାପରେ ଏମିତି ଦେଇଦେବି ଆଉ।
ଆଉ କ'ଣ କରିବ? ଯାହା ଦଉଛ ଦିଅ। ଆଉ ଡାଲି ସେପଟେ ଅଧିକା ଅଛି। ତ ଏଇ ପ୍ରିନ୍ସିକି ସେପଟେ ଟିକେ ଭଜା ଆଉ ଇଏ ଦେଇ ଦଉନା, ସେ ଖାଇଦବ। ହାତ କାହିଁ ଦଉଛୁ? ଗୋଟେ ପ୍ଲେଟ୍ରେ
ସେ ନବନି, ସେ ନବନି ଆଉ। ସେ କହିବ ମୁଁ ହାତ
ନାଇଁ, ପ୍ଲେଟ୍ରେ ଦେଇଦେଲେ ସେ ତାର ହାତରେ ଖାଇବ।
ହାତରେ ଖାଇବୁ? ହଁ।
ଚାଲୁ, ଆମେ ଖାଇବାକୁ।
ଏ ପିମ୍ପୁଡ଼ି ଚାଲିଛି।
ଶୋଇବା ପାଇଁ ଆସିଲୁ। ରୋଷେଇ ସରିଲା, ଖିଆପିଆ ସବୁ ସରିଲା, ମଜା ଧୁଆ ସରିଲା। ଦେଖିବା ରିଷି ଶୋଇଛି କି ନାହିଁ। ହେଇଗଲା ଆମର ଏଇଟା କୋବି ଡାଲମା।
ଯାହା ହଉ, ଠିକ୍ ସମୟରେ କଳା ଟିପାଟା ଲଗେଇ ଦେଇଥିଲି।
ସରିଲା ଗୁଗୁର ପାଠ ପଢ଼ା। ରିଷି ସେଠି ଶୋଇଛି, ତାକୁ ଭଲ ଲାଗିଲାନି। କହିଲା ମା ଭଲ ଲାଗୁନି, ମୁଁ ଶୋଇବି। ସେଠି ଶୋଇଛି। ଲୁଗାପଟାରେ କିଛି ଭଙ୍ଗା ହେଇନି। ଆଉ ଯାଉଛି ଏମାନଙ୍କୁ ଖୋଇଦେବି। ଖୋଇସାରିଲା ପରେ ଆସି ରୁମ୍ଟା ସଜାଡ଼ିବି। ସବୁ କାମ ଯାଉଛି। ବାବା, ଚାଲ ଖାଇବୁ। ରିଷି, ଏ ରିଷି, ରିଷି, ଏ ରିଷି, ତ ଶୁଭା ଯାଉନି, ନିଦ ଲାଗିଗଲା ତାକୁ। ଆକ୍ଚୁଆଲି ସେ ନା ଖାଦ୍ୟ ଖାଉନି, ଜମା ଖାଦ୍ୟ ଖାଉନି, ଭଲ ଖାଦ୍ୟ ଖାଉନି, ଖାଲି ବେକାରିଆ ଜିନିଷ ସବୁ ଖାଉଛି, କୁରକୁରି। ଯେତେ ପାଟି କର, ମୁଁ ଘରେ ପାଟି କରେ, କିନ୍ତୁ ଯାଇକି ପଦାରେ ଦୋକାନରୁ ଆଣି ଖାଇଦେଉଛି। ହେଲା, ସେଇଟା ଖାଉଛି, ସେଇ ଖାଇକି ମାନେ ଦେହ ଖରାପ। ଏଇ ଏଇ, ଚାଲ ଖାଇବ, ଚାଲ ତଳକୁ ଚାଲ, ଖାଇବ ଦୁଇ ଜଣ ଯାକ। ଯାଉଛି ଖାଇବାକୁ ଦେଇଦେବି ତାପରେ। ବାବୁନୁ, ଏଇ ପୁଅ, ପୁଅ, ଏଇ, ଆରେ ଚାଲ ତଳକୁ ଚାଲ। ଗୁଗୁ, ଚାଲ ତଳକୁ ଚାଲ, ଖାଇବୁ ଚାଲେ। ଖାଇଦେଇକି ଆଇଲେ ମୋ ଟେନସନ୍ ଫ୍ରି ହେଇଯିବ। ମୁଁ ଯାଇକି ଆଉ କ'ଣ କାମ କରିବି। ରୁମ୍ଟା ଏଇଠି। ବାବୁ, ତ ବହିପତ୍ର ଉଠା ସେଠୁ। ପାଣି, ଗୁଗୁ, ଗୁଗୁ, ପାଣି ବୋତଲଟା ଆଣିବୁ ଟିକେ, ରିଷି ମୁହଁରେ ଢାଳିଦେବା। ଏଇ ସେଇ ତଳେ ସେଇ ତୋ ବଟଲ ନେଇ ଆସେ। ତୋ ବଟଲ ଆଜି ସେଥି ନାହିଁ, ସେଥି ନାହିଁ। ଆଉ ସେ ବଟଲ ସେ ଭିତରୁ। ତୁ ଜବର ଅଳସୁଆ। ରିଷି, ଏ ରିଷି, ଚାଲ ଖାଇବ, ଉଠୁ ଉଠୁ। ଡାକିଲେ ସେ 50 ଥର ଡାକିଲେ ଶୁଭା ଯିବନି। ପାଣି ଢାଳିଲେ। ଏଇ ଚାଲ ଖାଇବ, ଚାଲ। ଆଉ କାହିଁକି ତୁ ଖରାବେଳେ ଶୋଇନଥିଲୁ କି? ଯାଉଛି ଚାଲ ଖାଇବ।